କଟକ ସଦର ବ୍ଲକ ଅନ୍ତର୍ଗତ ନୂଆପଡ଼ାରେ ଆଜି ଶତାଧିକ ଯୁବ ଏବଂ ଛାତ୍ର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ସୂଚନା ଅନୁସାରେ, କଟକ ସଦର ବ୍ଲକରେ ଦିନକୁ ଦିନ ବିଜେଡି ଲୋକପ୍ରିୟତା ହରାଉଥିବା ବେଳେ ବିଜେପି ପ୍ରତି ଯୁବ ସମାଜ ବେଶ ଆକୃଷ୍ଟ ହେଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଯୁବନେତା ମନଜିତ ଦାସଙ୍କ ନେତୃତ୍ୱରେ ଶତାଧିକ ଯୁବକ ଏବଂ ଛାତ୍ରମାନେ ସଦର ବିଧାୟକ ଶ୍ରୁତ ପ୍ରକାଶ ସେଠୀ ଏବଂ ବିଜେପିର କଟକ ଜିଲ୍ଲା ସଭାପତି ସୁକାନ୍ତ କୁମାର ବିଶ୍ୱାଳଙ୍କ ଉପସ୍ଥିତିରେ ଔପଚାରିକ ଭାବେ ମିଶିଥିଲେ। ସେପଟେ ଏହି ମିଶ୍ରଣ ପର୍ବରେ କାଳୀପ୍ରସନ୍ନ ଦାସ, ରଞ୍ଜିତା ଜେନା, ମଣ୍ଡଳ ସଭାପତି ତାପସ ମହାନ୍ତି, ସମରେଶ ଭୂୟାଁ, ନିହାରଞ୍ଜନ ପଣ୍ଡା, ରଘୁନାଥ ଚୌଧୁରୀ, ପ୍ରଦୀପ୍ତ କୁମାର ବେହେରା ଏବଂ ସୁଧାଂଶୁ ନାରାୟଣ ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ପ୍ରିୟବ୍ରତ ସାହୁ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ।
ମିଶ୍ରଣ ପର୍ବ କରାଯାଇଛି, କ'ଣ ସେ ବିଷୟରେ ରହିବ, ମେସେଜ ରହିବ?
ନାଇଁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଯେଉଁ ବିକଶିତ ଭାରତ ଏବଂ ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଯେଉଁ ବିକଶିତ ଓଡ଼ିଶାର ଲକ୍ଷ୍ୟ ନେଇ ଆଗେଇ ଚାଲିଛି, ଏହା ପ୍ରତି ସମଗ୍ର ଓଡ଼ିଶାବାସୀଙ୍କର ଅତୁଟ ସମର୍ଥନ ରହୁଛି। ବିଶେଷ କରି ଯୁବ ଛାତ୍ରମାନଙ୍କର ଅତ୍ୟନ୍ତ ଆଗ୍ରହ, ଉତ୍ସାହ ରହୁଛି ଭାରତୀୟ ଜନତା ପାର୍ଟିରେ କାମ କରିବା ପାଇଁ। ଯଦିଓ ଆମେ କଟକ ସଦର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବିଧାୟକ ଜିତିଛନ୍ତି, ତଥାପି ସଂଗଠନକୁ ଆହୁରି ସଶକ୍ତ ସୁଦୃଢ଼ କରିବା ପାଇଁ ଏହିସବୁ ମଣ୍ଡଳମାନେ, ବିଶେଷ କରି କନ୍ଦରପୁର, 42 ମୌଜା, ପଞ୍ଚମୁଖୀ, ଗୋପାଳପୁର, ଏସବୁ ମଣ୍ଡଳରେ ଆମର ନିହାତି ଆବଶ୍ୟକ ଥିଲା ଛାତ୍ର ଯୁବ ନେତୃତ୍ୱମାନେ, ତାହା ଆଜି ପୂରଣ ହେଲା। ଅନେକ ପ୍ରତିଭାବାନ ନେତୃତ୍ୱ, ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱ ଆମ ଦଳରେ ସାମିଲ ହେଲେ। ବିଶେଷ କରି ଆମର ସହରର ଜଣେ ଉଦୀୟମାନ ଯୁବ ନେତୃତ୍ୱ ମଞ୍ଜିତ ଦାସଙ୍କ ନେତୃତ୍ୱରେ ଏବଂ ସେମାନଙ୍କ ମିଶ୍ରଣ ଫଳରେ ଭାରତୀୟ ଜନତା ପାର୍ଟିର କଟକ ସଦର ନିର୍ବାଚନ ମଣ୍ଡଳୀ ଆହୁରି ସୁଦୃଢ଼ ଆଉ ସଶକ୍ତ ହେଲା। ଆମେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନୂତନ ଯୁବ ଏବଂ ଦକ୍ଷ ନେତୃତ୍ୱଙ୍କୁ ସମ୍ମାନ ଜଣାଉଛୁ, ଅଭିନନ୍ଦନ କରୁଛୁ, ତାଙ୍କୁ ସମ୍ବର୍ଦ୍ଧନା ବି କରୁଛୁ। ଠିକ୍ ଅଛି।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡିଶା 24 ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।